ଲୋକଙ୍କ ସ୍ୱାସ୍ଥ୍ୟ ସେବା କରୁଛୁ, ଆମକୁ ସରକାର ଅଣଦେଖା କରୁଛନ୍ତି। 5000 ଟଙ୍କାରେ ପେଟ ପୁରୁନି, ଆମକୁ କାମ ଅନୁଯାୟୀ ସମାନ ଦରମା ଦେଉନାହାନ୍ତି ଓ ନିୟମିତ କରାଯାଉ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପାରାମେଡିକାଲ ଠିକା କର୍ମଚାରୀ।
31/7/2013ରେ ପୋଷ୍ଟିଂ ପାଇଲୁ ରେଗୁଲାର କଣ୍ଟ୍ରାକ୍ଚୁଆଲରେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ଅନୁସାରେ କୌଣସି ବି ସୁବିଧା ଦିଆଯାଉନି। ଯେମିତି ଆମର ରେଗୁଲାର ଦିଦିମାନେ ପାଉଛନ୍ତି ସବୁ କିଛି ସୁବିଧା, ସେମିତି ଆମକୁ କିଛି ବି ଦିଆଯାଉନି। କେବଳ 5200 ହିଁ ଦିଆଯାଉଛି। କିନ୍ତୁ ରେଗୁଲାର ଦିଦି ପରି ଆମେ ମାନେ ସରକାର ସବୁ କାମ କରୁଛୁ, କିନ୍ତୁ ଆମକୁ ସେ ରେଗୁଲାର ଦିଦିଙ୍କ ଭଳିଆ ଦରମା ଦିଆଯାଉନି। ଆମ ଇନଚାର୍ଜକୁ ଆଜି ଜଣେଇଛୁ ଯେ ଆମକୁ ବି ରେଗୁଲାର ଦିଦିମାନଙ୍କ ଭଳିଆ ଯେମିତି ଫେସିଲିଟି ଦିଆଯାଉଛି, ଆମକୁ ମଧ୍ୟ ସେମିତି ଫେସିଲିଟି ଦିଆଯାଉ। ଆଉ ଏବେ କ୍ୱାରେଣ୍ଟାଇନ୍ ଡ୍ୟୁଟି ଯେଉଁ ଦିଆଯାଉଛି କୋଭିଡ଼-19ରେ, ଜଣେ କ୍ୱାରେଣ୍ଟାଇନ୍ରେ ଏବେ 28,000 ପାଉଛନ୍ତି ମାସକୁ ସାଲାରୀ, ତାଙ୍କୁ ପର୍ ଡେ 800 ଟଙ୍କା ହିସାବରେ। କିନ୍ତୁ ଆମମାନଙ୍କୁ ସେଇଥିରେ କିଛି ବି ନାହିଁ, କିନ୍ତୁ ଆମେ ଯାଇକି ଡ୍ୟୁଟି କରୁଛୁ କ୍ୱାରେଣ୍ଟାଇନ୍ରେ। କିନ୍ତୁ ଫିଲ୍ଡରେ ବି କାମ କରୁଛୁ, ପ୍ଲସ୍ ଆସିକି କ୍ୱାରେଣ୍ଟାଇନ୍ କାମ ବି କରୁଛୁ। ତା ସହିତ ଭ୍ୟାକ୍ସିନ୍, VHND ଏସବୁ କାମ ଆମେ କରୁଛୁ। କିଏ ବାହାରୁ ପାସେଞ୍ଜର ଆସିଲା, ସେସବୁ ଲିଷ୍ଟ ମଧ୍ୟ ଆମେ ଦେଉଛୁ। କିନ୍ତୁ ଆମକୁ ସେ ଗଭର୍ଣ୍ଣମେଣ୍ଟଙ୍କର କୌଣସି ସୁବିଧା ମିଳୁନାହିଁ। ସେ 5200ରେ ଆଜିକି 7 ବର୍ଷ ହେଇଗଲାଣି ଖଟି ଆସୁଛୁ। ଦାବି ଆମର ଏତିକି ଯେ ଯେମିତି ଦିଆଯାଉଛି ସମସ୍ତଙ୍କୁ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟର, ସେମିତି ଆମକୁ ମଧ୍ୟ ଦିଆଯାଉ। ସାଲାରୀ ମଧ୍ୟ ଆମର ଟିକେ ଦିଆଯାଉ। ଆମକୁ 7 ବର୍ଷ ହେଇଗଲାଣି, ଆମକୁ ଜଲ୍ଦି ରେଗୁଲାର କରାଯାଉ।
ଇନଚାର୍ଜଙ୍କ ଜରିଆରେ ସିଡ଼ିଓଙ୍କୁ ଗୋଟେ ଲେଖିକି ଜଣେଇଛୁ। ଆମର ଦେଖନ୍ତୁ ଆଜ୍ଞା, 6 ବର୍ଷ ମାନେ ପୁରି ସାରିକି 7 ବର୍ଷ ହେଲାଣି। ତ ଆମର ଏବେ ଯାଏଁ ରେଗୁଲାର ହେଇନି କି ଗ୍ରେଡ୍ ପେ ହେଇନି କି ଇନକ୍ରିମେଣ୍ଟ ହେଇନି କି କୋଭିଡ଼ ପାଇଁ ଆଗୁଆ 4 ମାସ ଦରମା ବି ହେଉନାହିଁ। କିନ୍ତୁ ଆମ ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର ରେଗୁଲାର ମାନେ ମାନ୍ୟତା ପାଉଛନ୍ତି, ସବୁ ସୁବିଧା ପାଉଛନ୍ତି। ଆମକୁ ରେଗୁଲାର ଦରକାର। ଆମକୁ ସରକାର ଏତିକି ଅନୁରୋଧ, ଆମକୁ ରେଗୁଲାର କରାଯାଉ।
ସମାନ କାମକୁ ସମାନ ଦରମା। ଆମ ପଛରେ ଯେଉଁ ଆମ ସାଙ୍ଗରେ ପିଲାମାନେ ପାଇଥିଲେ, ସେମାନେ ଏବେ ଗ୍ରେଡ୍ ପେ ପାଉଛନ୍ତି, ତାଙ୍କର ଇନକ୍ରିମେଣ୍ଟ ପାଉଛନ୍ତି। କୋଭିଡ଼-19 ପାଇଁ ଯେଉଁ ସବୁ ଅଛି ସରକାର ସୁବିଧା, ଯିଏକି ମରିଗଲେ 50,000 ପାଇବେ, ତାଙ୍କର କିଛି କ୍ଷତି ହେଲେ ପାଇବେ। ତାପରେ ସେତିକି ସବୁ ଆମେ ବାଦ ଦିଆ ହେଇଛି। ତାପରେ ଏ ସିଚୁଏସନରେ ଆମେ ଏତିକି କାମ କରୁଛୁ, ସବ୍ ସେଣ୍ଟର ସମ୍ଭାଳୁଛୁ। ସବ୍ ସେଣ୍ଟର ସମ୍ଭାଳି ସାରିଲା ପରେ ବି କ୍ୱାରେଣ୍ଟାଇନ୍ ଡ୍ୟୁଟି କରୁଛୁ। ତାଇରେ ବି ଆମକୁ କିଛି କାମ ନ କରିଲା ଭଳିଆ ଅଣଦେଖା କରାହେଉଛି। ଆଉ ଆମ ପରେ ବି ପିଲାମାନଙ୍କୁ ରଖିକି ନୂଆ ଯେଉଁ ପୋଷ୍ଟିଂ କରିଛନ୍ତି, ସେମାନଙ୍କୁ 25,000 ଦରମା ଦିଆଯାଉଛି। ଆମର ଦାବି ହେଲା ଯେ ସମାନ କାମକୁ ସମାନ ଦରମା ଯେମିତି ସମସ୍ତେ ପାଉଛନ୍ତି, ସେମିତି ପାଇବୁ ଆମେ। ଏବେ ବୋଲି ନାହିଁ, ଆମେ 7 ବର୍ଷ ହେଲାଣି ସଂଘର୍ଷ କରୁଛୁ ଯେ ଆମର ସବୁ ଦାବି ଏଠି ଇନଚାର୍ଜ, ସିଡିଏମ୍ଓ, କଲେକ୍ଟର ସମସ୍ତଙ୍କୁ ଜଣେଇ ସାରିଲୁଣି। ଆମର ଦୁଃଖ ଟିକେ ଶୁଣିବା ନିହାତି ଜରୁରୀ ସରକାର।
ଯଦି ନ ଶୁଣନ୍ତି, ତାହେଲେ ଆଗକୁ କ'ଣ କରିବେ?
ଆତ୍ମହତ୍ୟା କରିବୁ, ତାପରେ ଆମେ କାମ ବନ୍ଦ କରିବୁ।
ଆଜି ଆସିକି ଦେଇଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି। ତାଙ୍କର ଯେତେ ଗୁଡ଼ା ଅଛି, ଯେମିତିକି ଗ୍ରେଡ୍ ପେ, ଇନକ୍ରିମେଣ୍ଟ ଆଉ କୋଭିଡ଼ ପାଇଁ ତାଙ୍କୁ ଯେଉଁ ରେଗୁଲାର ମାନଙ୍କୁ ଯେମିତି ଦିଆହେଉଛି, 4 ମନ୍ଥସ୍ ଆଡ଼ଭାନ୍ସର ଯେଉଁ ଦିଆହେଉଛି, ସେଟା ତାଙ୍କୁ ଦିଆହେଇନି। ତ ଆଜି ସେମାନେ ଆପ୍ଲିକେସନ୍ ଦେଇଛନ୍ତି ମୋତେ। ଏବେ ମୁଁ ଏଇଟା ଆମ CDMO ସାର୍ଙ୍କୁ ଫରୱାର୍ଡ଼ କରିଦେବି।
ସୂଚନା ଅନୁଯାୟୀ, ଗତ 2013 ମସିହାରେ ସରକାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ସମଗ୍ର ଓଡ଼ିଶାରେ ପାରାମେଡିକାଲ ଷ୍ଟାଫ ରୂପେ ଉଭୟ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟ କର୍ମଚାରୀ ଠିକା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିଥିଲେ। ତେବେ ନିୟମ ଅନୁଯାୟୀ ନିଯୁକ୍ତିର 6 ବର୍ଷ ପରେ ଠିକା କର୍ମଚାରୀଙ୍କୁ ନିୟମିତ କରିବାର ପ୍ରାବଧାନ ରହିଥିଲେ ହେଁ ନିଯୁକ୍ତିର 7 ବର୍ଷ ପରେ ମଧ୍ୟ ସେମାନଙ୍କୁ ସରକାର ଏପର୍ଯ୍ୟନ୍ତ ନିୟମିତ ନ କରି ପରେ ପରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ନିୟମିତ କରିଥିବା ନେଇ ଆଜି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାମ କରୁଥିବା କର୍ମଚାରୀମାନେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କଳ୍ପେଶ ସୁନାଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସ୍ମାରକ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ପାରାମେଡିକାଲ ଠିକା କର୍ମଚାରୀ ସଂଘ ଜିଲ୍ଲା ସଭାପତି ପ୍ରେମଲାଲ ପାଣ୍ଡେଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ପାରାମେଡିକାଲ ଷ୍ଟାଫ କର୍ମଚାରୀ ନିଜର ହକ୍ ଦାବି ଜଣାଇଥିଲେ। ତେବେ ଏହି ସ୍ୱାସ୍ଥ୍ୟ ସେବାରେ ସାରଥୀଙ୍କ ଦାବି ପ୍ରକାରେ ସେମାନଙ୍କୁ ସରକାର କେବେ ନିୟମିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।